ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ଧାନକୁଦ ଜଗନ୍ନାଥ ମନ୍ଦିର। ମୁଁ ବେଶୀ କିଛି କହିବିନି, କାରଣ ମେଘ ଦେଖିପାରୁଥିବେ ବହୁତ ଜୋର ଆସିଲାଣି ଆଉ ଭିଡ଼ିଓ ଆସିବ ଟିକେ ଲେଟ୍ ହେଇଗଲା ଆମର। ଚାଲନ୍ତୁ ଯିବା, ବହୁତ ଟାଇମ୍ ବି ହେଇଗଲାଣି, ପାଖାପାଖି 1 ବାଜିଗଲାଣି। ଚାଲନ୍ତୁ ଯିବା, ଆଉ କହିବାକୁ ସମୟ ନାହିଁ, କାରଣ ବର୍ଷା ଯେତେ ଜୋର ଆସିଲାଣି, ଆଉ ଯଦି ଏଇଠି ଲେଟ୍ ହେବ ସବୁ ପାଣି ପଶିବ, ଆମେ ଆଉ ଘରକୁ ଫେରି ପାରିବୁନି କି ଆପଣଙ୍କ ଭିଡ଼ିଓ ଦେଖେଇ ପାରିବୁନି। ଚାଲନ୍ତୁ ଯିବା।
ଦେଖୁଛ?
ଭାଇ ଦେଖ,
ପାଣି ପୁରା ବର୍ଷି ଯାଉଛି।
ବର୍ଷା ହେଉଛି, ବର୍ଷା ବି ଯାଇକି ଯିବା ଦେଖିପାରୁଥିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କର।
ଯିବା। ହଉଛି କି ରେକର୍ଡ଼ିଂ ହଉଛି କି? ଦେଖନ୍ତୁ ବାବୁ କେମିତି ଛିଡ଼ା ହେଇଛନ୍ତି। ହେଲା, ଆମକୁ ଟିକେ ଫୁଲ୍ ଗେଟଅପ୍ରେ ଦେଖେଇବେ।
ପାଇଲୁ?
ହୁଁ।
ଭାଇ, 3 ଘଣ୍ଟା ବର୍ଷା ପରେ ଜଗତସିଂହପୁର ଆମେ ଆସି ପହଞ୍ଚି ଯାଇଛୁ ହାଜିପୁର ଛକରେ। ଆଉ ଛକ କତିରେ ଟିକେ ଟ୍ରାଫିକ୍ ଜାମ୍ ଥିଲା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆମେ ଭିଡ଼ିଓଟା ଦେଖେଇ ପାରିଲୁନି। ଆଉ ଆମେ ହାଜିପୁର ରାସ୍ତାରେ ଆସି ପହଞ୍ଚି ଯାଇଛୁ। ଏଇଠୁ ଆଉ 3 କିଲୋମିଟର ରହିବ, ତ ଯିବା। ଆଉ ହଁ, ଆଉ ଗୋଟେ କଥା, ମୋ ସାଙ୍ଗର ଏଇଠି ଗୋଟେ ବହୁତ ଗୋଟେ ଷ୍ଟୋରି ଅଛି। ସେ ଷ୍ଟୋରିଟା ମୁଁ ଆପଣମାନଙ୍କୁ କେବେ ହେଲେ ଗୋଟେ ଫାଙ୍କା ଭିଡ଼ିଓରେ ମୁଁ ସେ ବିଷୟରେ ଆଲୋଚନା କରି କହିବି। ତ ତାକୁ ପଚାର, ତାର ଏଇଠି ସିଏ ଏ ଜାଗାକୁ ସିଏ ବହୁତ ଥର ଆଇଛି, ମୁଁ କିନ୍ତୁ ଆଜି ପ୍ରଥମ ଥର ଆଉଛି। ସିଏ କିନ୍ତୁ ମୋ ଏ ଜାଗାକୁ ବହୁତ ଥର ଆଇଛି। ଚାଲ ତାକୁ ପଚାରି ଟିକେ ବୁଝିବା। ସେ କାହାଣୀଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି।
ଏଇଟା ହେଲା ମୋର ପ୍ରଥମ ପ୍ରେମର ରାସ୍ତା।
କ'ଣ?
ପ୍ରଥମ ପ୍ରେମର ରାସ୍ତା।
ତାପରେ?
ବାସ୍, ଏ ରାସ୍ତାରେ ମୋର ସବୁ କିଛି ସ୍ମୃତି ହିଁ ରହିଯାଇଛି। ଏ ରାସ୍ତାରେ ମୁଁ ଆସିଲେ ମୋ ହାର୍ଟବିଟ୍ ପୁରା ବଢ଼ିଯାଏ, ପୁରା ତେଜ, ଏବେ ବି ହେଉଛି ତେଜ।
ତାହେଲେ ଏଇଟା ତମ ପ୍ରଥମ
ବହୁତ କିଛି ଏ ରାସ୍ତା ଜଡ଼ିତ ହେଇ ରହିଛି, ଧାନକୁଦ ସହିତ ବି ଜଡ଼ିତ ହେଇ ରହିଛି। ଯାହାକି ଏଇଟା ଡ୍ରିମ୍ ବି ମୋର ସାକାର
ତମ ପ୍ରେମ କଥା କ'ଣ ହେଲା ସେଟା କହିବ?
ପ୍ରେମ କ'ଣ, ବାସ୍।
ସେଟା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।
ପ୍ରେମ କ'ଣ, ପ୍ରେମ ତ ରହିଯାଏ ଆଉ।
ସେଟା ନେକ୍ସଟ ଭିଡ଼ିଓରେ ଆଲୋଚନା କଲେ ମୁଁ ଭାବୁଛି ଭଲ ହବ।
ହଁ, ନେକ୍ସଟ ଇଏରେ ଆଲୋଚନା କରିବା।
ଏଇଟା ହେଉଛି ଧାନକୁଦ ଜଗନ୍ନାଥ ମନ୍ଦିର। ଏଇଟା ଆଗରେ ଅରୁଣ ସ୍ତମ୍ଭ ଅଛି। ଲୋକ ପୂଜା ପର୍ବରେ ବହୁତ ବହୁତ ଭିଡ଼ ହୁଅନ୍ତି, ଆଜି ସେତେ ଭିଡ଼ ନାହିଁ।
ତ ସାଗର।
ଏଇଟା ହେଉଛି ପଞ୍ଚସଖା ଆଶ୍ରମ। କ୍ୟାମେରାରେ ଏତେ କ୍ଲିଅର ଆସୁନି ଅବଶ୍ୟ। ଏଇଟା ହେଉଛି ପଞ୍ଚସଖା ମନ୍ଦିର। ଦେଖିପାରୁଥିବେ, ଲୋକ ଏତେ ଆଜି ବିଶେଷ କରି ନାହାନ୍ତି। ଆଉ ପୂଜା ପର୍ବରେ ଯଦି ଭିଡ଼ ହେଉଥିବ ହେଉଥିବ। ଲୋକ ସେମିତି କାଁ
ଝିଲଝିଲ ହେଉଛି, କିଛି ହବନି।
କିଛି ହବନି, ତୁ ଷ୍ଟାର୍ଟ ମାର। ମାରିଛୁ?
ହଁ।
ଚାଲିଛି ନା ନାଇଁ?
ହଁ, ଚାଲିଛି।
ଚାଲନ୍ତୁ ଯିବା ଭିତରକୁ। ପୁରୀରେ ଯେମିତି 22 ପାହାଚ ଥାଏ, ଏଠି ବି ସେମିତି ଅଛି। ଏଠି ବି ବାହାରେ ଜଗନ୍ନାଥ ମୂର୍ତ୍ତି, ଆଉ ଦେଖିପାରୁଥିବେ କଳ୍କୀ ଅବତାର ତାଙ୍କ ରୂପ ବି ଅଛି। ଆମେ ଆସିଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା। ମୋର ଟିକେ ଲେଟ୍ ହେଲା ଆସିବା ପାଇଁ, ଯେହେତୁ ବହୁତ ଦୂରରୁ ଆସିଛୁ, ଟିକେ ଲେଟ୍ ହେଇଯାଇଥିଲା। ସବୁ ମନ୍ଦିର ତ ପହଡ଼ ପଡ଼ିଯାଇଛି ବର୍ତ୍ତମାନ। ଚାଲନ୍ତୁ ବୁଲିକି ଦେଖିଦେବା, ଆଉ କ'ଣ କରିବା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ଲକ୍ଷ୍ମୀ ମନ୍ଦିର।
ବହୁତ ସୁନ୍ଦର ହେଇଛି ଜାଗାଟା, କିନ୍ତୁ ଏ ମନ୍ଦିର ବି ପହଡ଼ ପଡ଼ିଯାଇଛି। ଭାଇ, ଗୋଟେ ଥର ଆସିବ, ପୁରା ମନ ଖୁସି ହେଇଯିବ। ଏ ଜାଗା ରଥ ଚକା ପରି ଚକା।
ପହଡ଼ ତ ପଡ଼ିଯାଇଛି।
ମନ୍ଦିରଟା ଦେଖନ୍ତୁ ଆଗ, ମସ୍ତ ଲାଗୁଛି।
ତାହେଲେ ମୁଁ ଟିକେ
ଭାଇ, କେତେ ସୁନ୍ଦର ଜାଗା ଦେଖୁଛନ୍ତି ତ? କୌଣସି ସ୍ୱର୍ଗ ଠାରୁ ଇଏ କମ୍ ନୁହଁ। ଯେତେ ମନ ଦୁଃଖ ଥାଉ, ଅଶାନ୍ତି ଥାଉ, ଥରେ ଆସି ଏଠି ବୁଲିଯିବ, ଆତ୍ମା ମନ ସବୁ ଶାନ୍ତି। ଏଇଟା ହେଉଛି ପଞ୍ଚସଖା ଟୁଙ୍ଗି, ଭାଗବତ ଟୁଙ୍ଗି ତାଙ୍କର। ଆଗରେ ଫାଷ୍ଟ ଭିଡ଼ିଓ ଆରମ୍ଭରୁ ଯେଉଁଟା ଦେଖିଥିଲେ, ସେଇଟା ତାଙ୍କ ଆଶ୍ରମ ପ୍ରଭୁ ପଞ୍ଚସଖାଙ୍କର। ଏଇଟା ହେଉଛି ତାଙ୍କ ଭାଗବତ ଟୁଙ୍ଗି। ଏଇଠି ଭାଗବତ ସବୁ ପଢ଼ାପଢ଼ି ହୁଏ। ଏଠି ଅଚ୍ୟୁତାନନ୍ଦଙ୍କର ବି ମୂର୍ତ୍ତି ଅଛି। ସପ୍ତଫେଣୀରେ ବିଜୟ କରୁଛନ୍ତି ପ୍ରଭୁ ଅଚ୍ୟୁତାନନ୍ଦ। ଏଠି ପଞ୍ଚସଖା ବସିଛନ୍ତି। ଗଛରେ ସବୁ ଯାହାର ମାନସିକ ଥାଏ, ସେମାନେ ସବୁ ଏଇ ପତାକା ସବୁ ବାନ୍ଧିକି ଯାଆନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ।